ମୁହଁ ଖୋଲିଲେ ନବୀନ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଚ୍ଚ ସ୍ୱରରେ କହିଲେ ଏମିତି କଥା। ବିଜେଡି ହାରିଛି କାହିଁକି କହିଲେ ନବୀନ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସ୍ମାର୍ଟ ନ୍ୟୁଜ ଓଡ଼ିଆ ନ୍ୟୁଜ ଚ୍ୟାନେଲ। ତେବେ ଚାଲନ୍ତୁ, ବିଜେଡି ହାରିବାର ପଛର କଣ ରହିଛି କାରଣ ଆଜି ଜାଣିବା। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ଚୁପ୍ ରହି ଆସୁଥିଲେ ନବୀନ। ଏବେ କିନ୍ତୁ ସତ କଥା ଉପରେ ଜୋର ଦେଇଛନ୍ତି ନବୀନ ପଟ୍ଟନାୟକ। କାହିଁକି ଟଙ୍କା ଦଳ ହାରିଗଲା? କଣ ଟଙ୍କା ନେଣ ଦେଣ ପାଇଁ? ନା ଦର୍ଶକ ବନ୍ଧୁ, ନା ପଇସା ପାଇଁ ହାରିଛି ବିଜେଡି। ବିଜେଡି ହାରିବାର କାରଣ ଖୋଲି କହିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଭାଜପା ମିଛ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସୁଛି। ଆମର ଭୁଲ, ଆମେ ଭାଜପାର ମିଛକୁ କାଉଣ୍ଟର କରିଲୁ ନାହିଁ। ଭାଜପା ମିଛ କହି କ୍ଷମତାକୁ ଆସୁଛି, ଲୋକ ଜାଣି ସାରିଲେଣି। ଆମେ ହାରିନୁ କି ଲୋକମାନଙ୍କର ବିଶ୍ୱାସ ମଧ୍ୟ ହରାଇନାହୁଁ କି ଟଙ୍କା ପାଇଁ ହାରିନୁ। ଅନ୍ୟପଟେ ଭାରତ ରତ୍ନ ଉପରେ ନବୀନ ପ୍ରତିକ୍ରିୟା ଦେଇ କହିଛନ୍ତି, କାହିଁକି ଗିରିରାଜ ଏମିତି କହିଲେ ଜାଣିନାହୁଁ। ବୁଧବାର ଦିନ କେନ୍ଦ୍ରମନ୍ତ୍ରୀ ଗିରିରାଜଙ୍କ, ଯିଏକି ରହିଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଭାରତ ରତ୍ନ ଦିଆଯାଉ ବୋଲି ଦାବି କରିଥିଲେ। ଏହାକୁ ନେଇ ବିରାଟ ବଡ଼ ପ୍ରଶ୍ନ। ଖବରକୁ ଆମେ ଏଇଠି।